ଆନନ୍ଦକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି। ମୁଁ ଯେତେବେଳେ ରେପ୍ ହେଇଯାଇଛି, ବଳାତ୍କାର ଶିକାର ହେଇଯାଇଛି, ମୁଁ ଆଉ ତା ସ୍ତ୍ରୀ ହେଇପାରିବିନି। ଆନନ୍ଦ, ଦେଖିବା ଆସ ଆନନ୍ଦ, ଯେଉଁ ଅଙ୍କିତା ତମକୁ ଜୀବନଠୁ ଅଧିକ ଭଲ ପାଉଥିଲା, ଯେଉଁ ଅଙ୍କିତା ତମକୁ ଦିନେ ନ ଦେଖିଲେ ପାଗିଳି ହେଇଯାଉଥିଲା, ସେ ଅଙ୍କିତା କେମିତି ତମକୁ ଛାଡ଼ି ଆଉ କାହାକୁ ବାହା ହେଇଯାଉଛି। ମୁଁ କାହିଁକି ଯେ ତମକୁ ଛାଡ଼ି ସଂକେତକୁ ବାହାହେଲି, ସେ କଥା ତମେ ବୁଝିପାରିବନି। ତ ମୋତେ ବିଶ୍ୱାସ କର, ୟା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଯୋଉଠି ଥାଅ ଭଲରେ ଥାଅ, ଭଲରେ ଥାଅ।
ଇଣ୍ଟ୍ରୋଡକ୍ସନଟା ଦେଇଛନ୍ତି, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଯେମିତି ଆପଣ ଗୋଟେ ଡାଇଲଗ୍ କହୁଥିବେ, ଏଇଟା ଆକ୍ଚୁଆଲି ଗ୍ଲିସରିନ୍ ଲଗେଇ ନଥିଲେ ବୋଧେ, ଆମେ ଯେତିକି ଭାବୁଛୁ ଏଇଟା ମାନେ ରିଅଲ୍ ଲୁହ ଥିଲା। ତ କେମିତି କ'ଣ ରହିଥିଲା, ମାନେ କେମିତି କ'ଣ ଆଖିରୁ ଲୁହ ବାହାରେ ସେଇ
ମାନେ ସେ ସିକ୍ୱେନ୍ସକୁ ପଶିଗଲେ, ସେ ସିନ୍କି ପଶିଗଲେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଲୁହ ବାହାରି ପଡ଼େ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ବି କାନ୍ଦେ। ଗ୍ଲିସରିନ୍ ଲଗାଏନି। ଗ୍ଲିସରିନ୍ କ'ଣ କେତିକି ସମୟ ରହିବ? କିନ୍ତୁ ସେଇ ଭାବଟା ନେଲେ ଡାଇଲଗ୍ ଠିକ୍ ଆସିବ, ଇମୋସନ୍ଟା ଆସିବ। ଅଡ଼ିଏନ୍ସ ଆମକୁ ଦେଖୁଛନ୍ତି, ଗ୍ଲିସରିନ୍ କିଏ ଲଗାଇବ, ଖାଲି କାନ୍ଦିଲେ ଧରିଦେବେନି ନା, ସେମାନେ ସବୁ ଦେଖୁଛନ୍ତି ନା। ଆଜିକାଲି ହେଲାଣି ସୋସିଆଲ ମିଡ଼ିଆ ଯୁଗ, ସେମିତି ଧରି ଧରି।
ସୀତା ବନବାସ 17 ବର୍ଷ ତ ଆପଣଙ୍କର ମାନେ କ୍ୟାରେକ୍ଟରଟା କ'ଣ?
ଆଜ୍ଞା। ମୁଁ ତ ଗୋଟେ ଯାହା ହଉ ବାବୁ ଗୋଟେ ଭଲ କ୍ୟାରେକ୍ଟର ଦେଇଛନ୍ତି। ଆମ ବାବୁ ବହୁତ ଭଲ, ଏ ପାର୍ଟି ବି ଭଲ, ସବୁ ଭଲ, ସମସ୍ତେ ଭଲ। ଆମ ଆର୍ଟିଷ୍ଟ ସବୁ କୋଅପରେଟିଭ କରୁଛନ୍ତି। ବାବୁ ବି ଆମର ଭଲ, ସବୁ ଭଲ ସେଠୁ।
ଫାଇନାଲ ଭିଜନ ଆଜି ରହିଥିଲା ତ କହିବେ କେମିତି କ'ଣ ରହିଥିଲା, କେତେ ଠିକ୍ କଲେ, କେତେ ଭୁଲ କଲେ?
ଆଜ୍ଞା। ସେମିତି ତ କିଛି ଭୁଲ ଭାଲ ରହିଛି। ବର୍ଷା ଯୋଗୁଁ ଅଡ଼ିଏନ୍ସ ଟିକେ କମ୍ ଆସିଲେ, ଆଉ କିନ୍ତୁ ରହିଛି। ଯାତ୍ରା ହେଲେ ଦେଖି ଜାଣିବେ। କିନ୍ତୁ ଆଜ୍ଞା, ଟିକେ ଟିକେ ଦୁଃଖ ରହିଯାଇଛି।
ମନରେ ଦୁଃଖ ରହିଗଲା କି?
ବର୍ଷା ଆମକୁ ସବୁ ବର୍ବାଦ କରିଦେଲା।
ଆମେ କହିପାରିବା ଇଏ ଆଗାମୀ ଭବିଷ୍ୟତ ପାଇଁ ଶୁଭର ବର୍ଷା ବି ଏମିତି ବି ହେଇପାରେ?
ଆଜ୍ଞା ହଁ, ସେଇଟା ବି ଠାକୁରଙ୍କ ଆଶୀର୍ବାଦ ହେଇପାରେ ଯଦି, କହିହେଉନି।
ଆଚ୍ଛା।
ନାୟିକା ଭାବରେ ଅଛନ୍ତି, କ'ଣ କେମିତି ଚରିତ୍ର ନିଭେଇଲେ ଆପଣଙ୍କର?
ସେଇଟା ଅଡ଼ିଏନ୍ସ କହିବେ, ମୁଁ କହିଲେ କିଛି ହେବନି। ସେଇଟା ଅଡ଼ିଏନ୍ସ ଦେଖିକିରି କହିବେ କ'ଣ କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା। ସେଇଟା ଅଡ଼ିଏନ୍ସ, ଦର୍ଶକ ଦେବତାଙ୍କ ଉପରେ ଭରସା ଛାଡ଼ି ଦେଉଛି। ନା, ଭଲ ଲାଗୁଛି। ମୁଁ କାହାକୁ କ'ଣ ଲାଗୁଛି ମୁଁ କହିପାରିବିନି, ମୋତେ ବହୁତ ଭଲ ଲାଗୁଛି।
ବର୍ତ୍ତମାନ ତିନୋଟି ନାଟକ ସରିଲାଣି।
ଆଜ୍ଞା।
କୋଉଟା ଭଲ ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସବୁ ନାଟକ ଭଲ ହେଇଛି, କିନ୍ତୁ ଆପଣ ଆସନ୍ତୁ, ଦେଖନ୍ତୁ, ତର୍ଜମା କରନ୍ତୁ ଯେ କେଉଁ ନାଟକଟା ଭଲ ଲାଗୁଛି।
ଏଇ ଯୋଉ ଆନନ୍ଦ କଥା କହିକି ଆଖିରୁ ଲୁହ ଆସିଗଲା, କ'ଣ ରହିଛି ମାନେ ଆନନ୍ଦଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତି କ'ଣ, ମାନେ ଦେଖିବେ ଦର୍ଶକ ଆଗକୁ?
ଆଜ୍ଞା। ଆନନ୍ଦକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି। ମାନେ ଏମିତି ଭଲ ପାଇବା ଯେ ଖରା ସାଙ୍ଗରେ ଛାଇ ଯେମିତି, ଆକାଶ ସାଙ୍ଗରେ କଇଁ ଯେମିତି, ସେଇଭଳିଆ ମୁଁ ତାଙ୍କୁ ବହୁତ ଭଲ ପାଏ। ସିଏ ବି ମୋତେ ବହୁତ ଭଲ ପାଏ। ହଠାତ୍ ଗୋଟେ ରେପ୍ ହେଇଗଲା ପରେ ମୁଁ ଆଉ ଭାବୁଛି ଯେ ମୁଁ ଯେତେବେଳେ ରେପ୍ ହେଇଯାଇଛି, ବଳାତ୍କାର ଶିକାର ହେଇଯାଇଛି, ମୁଁ ଆଉ ତା ସ୍ତ୍ରୀ ହେଇପାରିବିନି, ତାଠୁ ଦୂରେଇ ରହିବାଟା ହିଁ ଭଲ, ଏଇଆ ଆଉ।
ବ୍ୟକ୍ତିଗତ ଜୀବନକୁ ଯିବା ଆଗରୁ କେବେ ଆନନ୍ଦ ଆସିଛନ୍ତି ଜୀବନରେ?
ସେମିତି ତ ହେଇଛି।
କ'ଣ କହିବେ ଏବଂ ମୁଖ୍ୟ ପରିଚାଳକ ଯେଉଁମାନେ ପ୍ରଯୋଜକ ରାଜନନ୍ଦୀ?
ମୁଁ ଏତିକି କହୁଛି, ଦର୍ଶକ ଦେବତାଙ୍କୁ କହୁଛି, ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମ ବାବୁ ଭଲ, ସବୁ ଭଲ, ସମସ୍ତେ ଭଲ। ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।